ପିଲାମାନେ ସମସ୍ତଙ୍କୁ ସ୍ୱାଗତ ଆମ ଚ୍ୟାନେଲକୁ। ତ ଆଜି ଆମେ କମ୍ପ୍ୟୁଟରର 25ଟି ମୋଷ୍ଟ ଇମ୍ପୋର୍ଟାଣ୍ଟ MCQ question ଆପଣମାନଙ୍କ ପାଇଁ ନେଇ ଆସିଛି। ତ 25ରୁ ଆପଣମାନଙ୍କର କେତେ ମାର୍କ ରହୁଛି, ନିଶ୍ଚିତ ଭାବରେ ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ସେକେଣ୍ଡ କଥା ହେଲା, OSSSC ୱେବସାଇଟ୍ରେ ଆପଣଙ୍କର ମକ୍ ଟେଷ୍ଟ ଆଭେଲେବୁଲ୍ ଅଛି, ହେଲା। ତ ଆପଣମାନେ ସେଇ ମକ୍ ଟେଷ୍ଟ ଆଟେଣ୍ଡ କରନ୍ତୁ, ଦେଖନ୍ତୁ ଆପଣଙ୍କର କେମିତି କ'ଣ ପରଫର୍ମାନ୍ସ କରୁଛନ୍ତି, ହେଲା। କ୍ୱେଶ୍ଚନ୍ ଆପଣଙ୍କର ଇଜି ଟୁ ମଡରେଟ୍ ଲେବୁଲ୍ ଅଛି, ତ ଏଥର ଆପଣଙ୍କର ଏକ୍ଜାମ୍ ମଧ୍ୟ ବହୁତ ଭଲ ହେବ। ଦେଖନ୍ତୁ, ଆପଣଙ୍କ ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ କହିଛି? Which of the following key combination is used for selecting entire text in an MS Word document? ତ MS Word document ରେ ଯେତିକି ସବୁ ଟେକ୍ସଟ ଥାଏ, ତ କୋଉ ସର୍ଟକଟ୍ କି ୟୁଜ୍ କରିବା ଦ୍ୱାରା ହୋଲ୍ ଟେକ୍ସଟଟା ଆମର ସିଲେକ୍ଟ ହେଇଯିବ? କୋଉଟା କହିଲେ? Control+A। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ପାଇଁ ଯିବା। Which one of the following is used to permanently store the data in a computer? ଗୋଟେ କମ୍ପ୍ୟୁଟରରେ ଡାଟାକୁ ପରମାନେଣ୍ଟଲି ଷ୍ଟୋର କରିବା ପାଇଁ ଆମେ କେଉଁ ମେମୋରି ୟୁଜ୍ କରିଥାଉ? ଜାଣିଥିବେ, ସେକେଣ୍ଡାରୀ ମେମୋରି। ଆମର ପ୍ରାଇମେରୀ ମେମୋରି କ'ଣ କହିଲେ? ଆମର ଯେଉଁ ରାମ୍ ଆଉ ରୋମ୍, ଏଇ ଦୁଇଟା ହେଉଛି ଆମର ପ୍ରାଇମେରୀ ମେମୋରି। ସେକେଣ୍ଡାରୀ ମେମୋରି କ'ଣ କ'ଣ କହିଲେ? CD ROM ହଉ, ଆମର ଫ୍ଲପି ଡିସ୍କ ହଉ, ବା ଆମର ହେଉଛି SD card ହଉ, ବା ହାର୍ଡ ଡିସ୍କ ହଉ, ସବୁଟା ଆପଣଙ୍କର କ'ଣ? ସେକେଣ୍ଡାରୀ ମେମୋରି। ବୁଝିହେଲା? ଯେଉଁଥିରେ ଆମେ ଡାଟା ଷ୍ଟୋର କରି ରଖିପାରିବା। Which of the following device is used in bank to process the check? ତ ଆମର ବ୍ୟାଙ୍କ ମାନଙ୍କରେ ଏଇ ଯେଉଁ ଚେକ୍ ଗୁଡ଼ିକୁ ପ୍ରୋସେସ୍ କରିବା ପାଇଁ ତ ଆମର କେଉଁ ମେସିନ୍ ସେମାନେ ୟୁଜ୍ କରିଥାନ୍ତି? ଜାଣିଥିବେ କେଉଁଟା? MICR। ତାର ଫୁଲ୍ ଫର୍ମ କ'ଣ? Magnetic ink character recognition. ତ ଆମର ଯେଉଁ ବ୍ୟାଙ୍କର ଯେଉଁ ପାସବୁକ୍, ଯେଉଁ ପଇସା ଆମେ ଉଠେଇଥାଉ, ତ କିଛି ଆମର ଚେକ୍ ମଧ୍ୟ ଥାଏ, ହେଲା। ସେ ଚେକ୍ ଗୁଡ଼ିକ ଆମେ ବ୍ୟାଙ୍କକୁ ନେଇଗଲେ ସେମାନେ ଏଇ MICR ମେସିନ୍ରେ ସେମାନେ ପକେଇ ଭେରିଫାଏ କରିକି ଆମକୁ ଟଙ୍କା ଦିଅନ୍ତି। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ପାଇଁ ଯିବା। Which part of the computer is considered as the brain? ତ କମ୍ପ୍ୟୁଟର କେଉଁ ପାର୍ଟ ଆମର ବ୍ରେନ୍ ବୋଲି କହିଥାଉ? ଜାଣିଥିବେ କେଉଁଟା? CPU, central processing unit. ଏଥିରେ କୌଣସି ଭାବିବାର ନାହିଁ, ହେଲା। Popular video streaming website YouTube is owned by which company? ଆମର ଯେଉଁ ୟୁଟ୍ୟୁବ୍ ଆମେ ଚଲାଉଛୁ, ତ ଆର କମ୍ପାନୀର ଓନର କିଏ? କେଉଁଟା କହିଲେ? ଗୁଗୁଲ। ଅପସନ୍ ନମ୍ବର ଡି ଆପଣଙ୍କର ରାଇଟ୍ ଆନ୍ସର ହେଇଯିବ। ବୁଝିହେଲା? Which shortcut key is used to play slide show from the current slide? ଆମର ଯେଉଁ ପାୱାର ପଏଣ୍ଟରେ ଆମେ ଯେତେବେଳେ ପ୍ରେଜେଣ୍ଟେସନ୍ କରୁ, ତ ଗୋଟେ କରେଣ୍ଟ ସ୍ଲାଇଡ୍ରୁ ଆଉ ଗୋଟେ ସ୍ଲାଇଡ୍କୁ ଆମର ଆସିବା ପାଇଁ ଆମେ କେଉଁ ସର୍ଟକଟ୍ କି ୟୁଜ୍ କରିଥାଉ? କେଉଁଟା କହିଲେ? Shift+F5 ଆମେ ଯଦି ପ୍ରେସ୍ କରିବା, ତ ଆମର ପାୱାର ପଏଣ୍ଟରେ ଗୋଟେ ସ୍ଲାଇଡ୍ ପରେ ଆଉ ଗୋଟେ ସ୍ଲାଇଡ୍ ଆସିବ। ବୁଝିହେଲା? Which of the following is a magnetic storage device? ତ ଏମାନଙ୍କ ମଧ୍ୟରୁ କେଉଁଟା ଆପଣଙ୍କର ଗୋଟେ ମ୍ୟାଗ୍ନେଟିକ୍ ଷ୍ଟୋରେଜ୍ ଡିଭାଇସ୍ କହିଲେ? ଆର ଆନ୍ସର କ'ଣ ହେବ? Option number C, HDD। R full form କ'ଣ କହିଲେ? Hard disk drive. ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗୁଛି, ନିଶ୍ଚିତ ଭାବରେ ଆପଣମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ କରି ଆସନ୍ତି, ତାହେଲେ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। What does .com in a web address indicate? ଗୋଟେ ୱେବ୍ ଆଡ୍ରେସ୍ ଇଣ୍ଡିକେଟ୍ ଆମର ଯେଉଁ ଥାଏ ww.com, ଲାଷ୍ଟକୁ ଆମର ଥାଏନି .com, ତା ମାନେ କ'ଣ କହିଲେ? କମର୍ସିଆଲ ୟୁଜ୍ରେ ଆମେ ତାକୁ .com କହିଥାଉ। ବୁଝିହେଲା? ଅପସନ୍ ନମ୍ବର ଏ ଆପଣଙ୍କ ରାଇଟ୍ ଆନ୍ସର ହେଇଯିବ। ନେକ୍ସଟ କ୍ୱେଶ୍ଚନ୍ ପାଇଁ ଯିବା। Which of the following portal is related to automate vehicle registration, driving license and vehicle permit related activity in transport authorities across the country? ଆମ ଇଣ୍ଡିଆରେ ସମସ୍ତ ପ୍ରକାର ଗାଡ଼ି ମାନଙ୍କରେ RC ହଉ ବା ଆମର DL ହଉ, ଯେତେ ଆମେ ସବୁ ସ୍ଲଟ୍ ବୁକିଂ କରୁ, ତ କେଉଁ ପୋର୍ଟାଲରେ? ଜାଣିଥିବେ କ'ଣ? ପରିବହନ ପୋର୍ଟାଲ। ୱେବସାଇଟ୍ରେ ଆପଣ ସର୍ଚ୍ଚ କରି ଦେଖିବେ ପରିବହନ ପୋର୍ଟାଲରେ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ପାଇଁ ଯିବା। Which of the following can be used to connect to internet? ତ ଏମାନେ ମଧ୍ୟରୁ କେଉଁ ଡିଭାଇସଟା ୟୁଜ୍ କରିଥାଉ ଇଣ୍ଟରନେଟକୁ କନେକ୍ଟ କରିବା ପାଇଁ? କେଉଁଟା କହିଲେ? Modem. What is the shortcut key to close the open active Word document? ଯଦି ଆପଣଙ୍କର ଗୋଟେ ୱାର୍ଡ ଡକ୍ୟୁମେଣ୍ଟ ଓପେନ୍ ଥିବ, ତ ଆମେ କେଉଁ ସର୍ଟକଟ୍ କି ପ୍ରେସ୍ କରିବା ଦ୍ୱାରା ସେଇ ୱାର୍ଡ ଡକ୍ୟୁମେଣ୍ଟ ଆମର କ୍ଲୋଜ୍ ହେଇଯିବ? କେଉଁଟା କହିଲେ? Alt+F4 ଆମେ ଯଦି ପ୍ରେସ୍ କରିବା, ତ ସେଇ ୱାର୍ଡ ଡକ୍ୟୁମେଣ୍ଟ ଆମର କ୍ଲୋଜ୍ ହେଇଯିବ। ବୁଝିହେଲା? Which of the following is a volatile storage? ତ ଏମାନଙ୍କ ମଧ୍ୟରୁ କେଉଁଟା ଆପଣଙ୍କର ଭୋଲାଟାଇଲ୍ ଷ୍ଟୋରେଜ୍ କହିଲେ? ଜାଣିଥିବେ, ର୍ୟାଣ୍ଡମ୍ ଆକ୍ସେସ୍ ମେମୋରି। ଏଇଟା ଆପଣଙ୍କର କ'ଣ? ପ୍ରାଇମେରୀ ମେମୋରିଟା ଆପଣଙ୍କର ଭୋଲାଟାଇଲ୍ ଷ୍ଟୋରେଜ୍। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ପାଇଁ ଯିବା। Which of the following is an extremely fast computer which can execute hundreds of million of instruction per second? ତ କୋଉ କମ୍ପ୍ୟୁଟର ଆମର ମାନେ କ'ଣ ବହୁତ ସାରା ଟାସ୍କକୁ ମାନେ ପର ସେକେଣ୍ଡରେ ସଲ୍ଭ କରିଦିଏ, ମାନେ ଏଟ୍ ଏ ଟାଇମ୍ ବହୁତ ସାରା ଟାସ୍କକୁ ସେ ଏକ୍ଜିକ୍ୟୁଟ୍ କରିପାରେ? କୋଉଟା କହିଲେ? ସୁପର କମ୍ପ୍ୟୁଟର, ହେଲା। Give example of storage device. ତ ଏମାନେ ମଧ୍ୟରୁ ଷ୍ଟୋରେଜ୍ ଡିଭାଇସ୍ର ଏକ୍ଜାମ୍ପଲ୍ ପଚାରିଛି। ଦେଖନ୍ତୁ, ଫ୍ଲପି ଡିସ୍କଟା ଆପଣଙ୍କର ସେକେଣ୍ଡାରୀ ଷ୍ଟୋରେଜ୍, ହାର୍ଡ ଡିସ୍କ ଆପଣଙ୍କର ସେକେଣ୍ଡାରୀ, ଏଇଟା ମଧ୍ୟ ଆପଣଙ୍କର ସେକେଣ୍ଡାରୀ। ତ ଆପଣଙ୍କର ଅପସନ୍ ନମ୍ବର ଏ ଠିକ୍ ଆସିଯାଉଛି, ହେଲା। ଷ୍ଟୋରେଜ୍ ଡିଭାଇସ୍ କହିଛି ନା, ଅପସନ୍ ନମ୍ବର ଏ ଆପଣଙ୍କର ରାଇଟ୍ ଆନ୍ସର ହେଇଯିବ।
Which of the following social networking website developed by Google is obsolete now? ସେ କ'ଣ କହିଛି କି ନା ଏମିତି ଗୋଟେ ସୋସିଆଲ ନେଟୱାର୍କିଂ ୱେବସାଇଟ୍, ଯେମିତି ଆମର ଦେଖୁଥିବେ କ୍ରୋମ୍ ବ୍ରାଉଜର ହେଲା, ମଜିଲା ଫାୟାରଫକ୍ସ ଆଉ ୟୁସି ବ୍ରାଉଜର, ଏମିତିକି ଆପଣଙ୍କର ମଧ୍ୟ ଆଗରୁ ଗୋଟେ ଥିଲା ଗୁଗୁଲ ତରଫରୁ, ତା ନାଁ କ'ଣ? ଅର୍କୁଟ ହେଲା। ଅର୍କୁଟ ଥିଲା ଆଗରୁ ଗୋଟେ, ଗୁଗୁଲ ତାକୁ ମାନେ କ'ଣ ତିଆରି କରିଥିଲା, ଯେଉଁଟାକି ଆମର 2004 ମସିହାରେ ତିଆରି ହୋଇଥିଲା, କିନ୍ତୁ 2014 ମସିହାରେ ଏଇଟା ବନ୍ଦ କରିଦିଆଗଲା। ବୁଝିହେଲା? ତ ପଚାରିଛି କୋଉଟା ମାନେ ଗୁଗୁଲ ତିଆରି କରିଥିଲା, ଯୋଉଟାକି ବର୍ତ୍ତମାନ ବନ୍ଦ ଅଛି, କୋଉଟା କହିଲେ? ଅର୍କୁଟ। ଅପସନ୍ ନମ୍ବର ବି ଆପଣଙ୍କର ରାଇଟ୍ ଆନ୍ସର ହେବ, ଅର୍କୁଟ। The green web underline in MS Word document indicates. ଆମର MS Word ଡକୁମେଣ୍ଟରେ ଆମେ ଯାହା ବି ଲେଖୁଛୁ, ତ ସେଇ ଯେଉଁ ଲେଖା ତଳେ ଆମର ଯଦି ଗ୍ରୀନ୍ ଅଣ୍ଡରଲାଇନ୍ ଥିବ, ତ ତାହା କ'ଣ ଇଣ୍ଡିକେଟ୍ କରୁଛି? ତ ମନେ ରଖିବେ, ଯେତେବେଳେ ଆମର ଗୋଟେ ଲେଖା ତଳେ ରେଡ୍ କଲର୍ ଏମିତି ଚିହ୍ନ ଥାଏ, ତ ସେଇଟା ହେଉଛି ସ୍ପେଲିଂ ମିଷ୍ଟେକ୍ର ତାର ଇଣ୍ଡିକେଟ୍ କରେ। ଯଦି ଆପଣଙ୍କର ତା ତଳେ ଗ୍ରୀନ୍ କଲର୍ ଏମିତି ଆପଣଙ୍କର ଗୋଟେ ଅଣ୍ଡରଲାଇନ୍ ହେଇଥିବ, ତ ସେଟା ଆପଣଙ୍କର ଗ୍ରାମାଟିକାଲ ଏରରକୁ ସେଟା ସିମ୍ବଲାଇଜ୍ କରେ। ଯଦି ଆପଣଙ୍କର ଗୋଟେ ବ୍ଲୁ କଲର୍ ଏମିତି ଆପଣଙ୍କର ଅଣ୍ଡରଲାଇନ୍ ଥିବ ଗୋଟେ ଟେକ୍ସଟରେ, ତ ଏଇଟା ଆପଣଙ୍କର କ'ଣ ନା ଡବଲ ସ୍ପେସ୍। ଯଦି ଆପଣଙ୍କର ଗୋଟେ ୱାର୍ଡ ପରେ ଆଉ ଗୋଟେ ୱାର୍ଡ ଲେଖିବେ, ଗୋଟେ ସିଙ୍ଗଲ ସ୍ପେସ୍ ଦେଲେ ଠିକ୍ ଅଛି। ଯଦି ଆପଣ ଡବଲ ସ୍ପେସ୍ ଦେଇଦେଲେ, ତ ସେକ୍ଷେତ୍ରରେ ଆପଣଙ୍କର କ'ଣ ଲାଗିବ ନା ବ୍ଲୁ କଲର୍ ଆପଣଙ୍କର ଅଣ୍ଡରଲାଇନ୍ ହେଇଯିବ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ପାଇଁ ଯିବା। RAM and ROM are which type of memory? ତ ଜାଣିଥିବେ କୋଉଟା, ଆପଣଙ୍କୁ ଫାଷ୍ଟ କହିକି ଆସିଲି କ'ଣ? ପ୍ରାଇମେରୀ ମେମୋରି ହେଲା। ଆଚ୍ଛା କହିଲେ, ଆମେ ପ୍ରାଇମେରୀ ମେମୋରି ରାମ୍ ଆଉ ରମ୍କୁ କାହିଁ କହିଥାଉ? ତ ଯେଉଁ ମେମୋରିଟା ଆମର ଫାଷ୍ଟ ମୂଳରୁ ଇନବିଲ୍ଡ ହେଇକି ଆସିଥାଏ, ତାକୁ ଆମେ ପ୍ରାଇମେରୀ ମେମୋରି ବୋଲି କହିଥାଉ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ପାଇଁ ଯିବା। What is an OS? ଜାଣିଥିବେ, operating system, option number A. Which of the following is the land records web portal of Odisha where you can check land details by entering the details like name, district, tehsil, village of the land? ତ ଜାଣିଥିବେ, ଆମର ଗୋଟେ ପୋର୍ଟାଲ ଅଛି ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ, ଯାହାର ନାଁ ହେଉଛି ଭୂଲେଖ। ଅପସନ୍ ନମ୍ବର ଏ ଆପଣଙ୍କର ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚନ୍ ପାଇଁ ଯିବା। Which of the following is used to send a message via email to a large number of address at once? ସେ କହିଛି ଆମର କୋଉ ମେସେଜ ଭାୟା ଇମେଲରେ ତ ଗୋଟିଏ ମେସେଜକୁ ଆମେ ବହୁତ ସାରା ଲୋକ ପାଖକୁ ସେଣ୍ଡ କରିପାରିବା, କୋଉଟା କହିଲେ? Bulk email, option number B. What is the purpose of bullet and numbering in MS Word? ତ ଆମର ଯେଉଁ ଷ୍ଟାର ଦେଖିବେ, ଆମର ଯେଉଁ ପେଜ୍ ଲେଖିଥାଉ, ଏମିତି ଷ୍ଟାର ମାର୍କ ଥାଏ ବା 1, 2 ଏମିତି ଆପଣଙ୍କ ନମ୍ବରିଂ ଥାଏ। ତ କ'ଣ ପାଇଁ ଥାଏ ଏଇଟା? ତ ଗୋଟେ ଲିଷ୍ଟ କରିବା ପାଇଁ। ତ କ'ଣ ହବ? ଫର୍ କ୍ରିଏଟିଂ ଏ ଲିଷ୍ଟ। ଗୋଟେ ଲିଷ୍ଟ କରିବା ପାଇଁ ଆମେ ଷ୍ଟାର ହଉ ବା ଆମର ହେଉଛି ନମ୍ବରିଂ ଆମେ କରିଥାଉ ଗୋଟେ ପେଜ୍ରେ। ବୁଝିହେଲା? Which drive usually store the OS of a computer? ଗୋଟେ କମ୍ପ୍ୟୁଟର ଅପରେଟିଂ ସିଷ୍ଟମ ତ କୋଉ ଡ୍ରାଇଭ୍ରେ ଆମର ଥାଏ? ତ ଜାଣିଥିବେ, C drive, option number A. Next question ପାଇଁ ଯିବା। With reference to computer, which of the following statement is false about virus? ତ ଭାଇରସ୍ ସମ୍ପର୍କରେ କୋଉ ଷ୍ଟେଟମେଣ୍ଟଟା ଭୁଲ ଅଛି ବୋଲି ପଚାରିଛି। ତ ଦେଖନ୍ତୁ, ଆମର ଫାଷ୍ଟ ଏଟା ପଢ଼ି ସବୁ ପଢ଼ିବେ। ତ ଦେଖନ୍ତୁ, ମୁଁ ବି ଟିକେ ଛୋଟ ଅଛି, ମୁଁ ଫାଷ୍ଟ ବିଟା ପଢ଼ି ଦେଉଛି। ଦେଖନ୍ତୁ କ'ଣ ଲେଖିଛି, "Virus never harm or damage the computer system." ଏଇଟା ଆପଣଙ୍କର କ'ଣ ସମ୍ପୂର୍ଣ୍ଣ ଭାବରେ ଭୁଲ। ତାହେଲେ ଆପଣଙ୍କର କୋଉଟା ହବ? ଅପସନ୍ ନମ୍ବର ବି ଆପଣଙ୍କର ଠିକ୍ ଆନ୍ସର ହବ। What does WWW stands for? WWW ମାନେ କ'ଣ ପାଇଁ ନା World Wide Web, option number C ଆପଣଙ୍କର ରାଇଟ୍ ଆନ୍ସର ହବ। Which of the following is the parent company of Facebook, Instagram and WhatsApp? ତ ଆମର ସୋସିଆଲ ମିଡ଼ିଆ ଆମେ ଯେଉଁ ୟୁଜ୍ କରୁଛୁ, ଫେସବୁକ୍ ହଉ ବା ଇନଷ୍ଟାଗ୍ରାମ ହଉ ବା ଆମର ହ୍ୱାଟ୍ସଅପ୍ ହଉ, ତ ଦେଖିବେ ଆମେ ତ ଓପେନ୍ କରୁ ତ ଲେଖିଥିବ ଫ୍ରମ୍ ମେଟା ହେଲା। ମେଟା କମ୍ପାନୀରୁ ଆପଣଙ୍କର ଏଗୁଡ଼ିକ ସବୁ ଉତ୍ପତ୍ତି ହୋଇଛି। ବୁଝିହେଲା? ତ ମୂଳ କମ୍ପାନୀ କୋଉଟା? ମେଟାଟା। ଅପସନ୍ ନମ୍ବର ସି ଆପଣଙ୍କର ରାଇଟ୍ ଆନ୍ସର ହେଇଯିବ। ତ ଆପଣଙ୍କର 25ରୁ କେତେ ମାର୍କ ରହିଲା, ନିଶ୍ଚିତ ଭାବରେ ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ହେଲା, ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆମର ଓଡ଼ିଆ ଆଉ ଇଂଲିଶରେ ଆମର ମକ୍ ଟେଷ୍ଟ ଆସୁଛି।